देते चले।
देते चले प्यार देते चले।
ଆମେ ଜାଣିବା, ଜାଣିଲେ ଜଣେଇଲେ ଜିଣିବା ପାଇଁ ଆମେ ସମସ୍ତେ କହିବା, ପଲିଥିନକୁ ନାରେ ନା, ପଲିଥିନ ଦେଖ ହାତ ମୋର, ପଲିଥିନକୁ ନାରେ ନା।
ଅନୁଷ୍ଠାନ ତେଜସ୍ୱିନୀର ପ୍ଲାଷ୍ଟିକ ବର୍ଜନ ଉପରେ ଆଧାରିତ କାର୍ଯ୍ୟକ୍ରମ ଭଞ୍ଜନଗର ଆର୍ଏମ୍ସି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଗତ ଏକ ମାସ ଧରି ବର୍ଜ୍ୟ ପ୍ଲାଷ୍ଟିକ ବୋତଲରେ ଫୁଲ ଗଛ ଲଗାଇବା ଓ ତାକୁ ସଜାଇବା ପାଇଁ ଏକ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବିଭିନ୍ନ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶ୍ରୀମତୀ ଶୁଭଶ୍ରୀ ଦେଢ଼, ବନଖଣ୍ଡ ଅଧିକାରୀ, ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ସୁଲପାଣି ଶତପଥୀ, ତେଜସ୍ୱିନୀ ମୁଖ୍ୟ ଜ୍ୟୋତି ସିଂହ ପ୍ରମୁଖ ଯୋଗ ଦେଇଥିଲେ। ବେଲଗୁଣ୍ଠା ଚଢ଼େଇପଲ୍ଲୀର ଗୋବର କଣ୍ଢେଇ କାରିଗର ଓ ଓମ୍ ଶାନ୍ତି କେନ୍ଦ୍ରର ନୃତ୍ୟଶିଳ୍ପୀ ସହ ଦାସକାଠିଆ କଳାକାରଙ୍କ ସଙ୍ଗୀତ ପରିବେଷଣ ମନମୁଗ୍ଧ କରିଥିଲା। କୃତି ପ୍ରତିଯୋଗୀ ପ୍ରତୀକ୍ଷା ମହାପାତ୍ର, ସମୀରା ପାତ୍ର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି କବି ସମ୍ରାଟ ମିଡିଆ କ୍ଲବ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ଲାଷ୍ଟିକର ବହୁଳ ବ୍ୟବହାର ଓ ତାର ପ୍ରଭାବ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନାମ ଗୋଟି ଗୋଟି କରି ଡାକିବୁ। ଦୟାପୂର୍ବକ ଆମର ଚେୟାରମ୍ୟାନ ମହୋଦୟଙ୍କ ଠାରୁ ଏବଂ ଭାଇସ୍ ଚେୟାରମ୍ୟାନ ମହୋଦୟଙ୍କ ଠାରୁ ଆପଣ ସମ୍ବର୍ଦ୍ଧିତ ହେବେ। ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ମହୋଦୟ, ପ୍ରଦୀପ ସ୍ୱାଇଁ ମହୋଦୟ, ଉଦୟନାଥ ପଣ୍ଡା ମହୋଦୟ।
ମୁଁ ଟିକେ ଅନୁରୋଧ କରିବି, ଆମେ ସଭା ସହିତ ଟିକେ ସାମିଲ କରିବା। ଆମର ଯେତେ ଜଣ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆସିଯାଆନ୍ତୁ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଗୋପୀନାଥ ନାୟକ ରିପୋର୍ଟ, ଆର୍ ଭଏସ୍।